ଢେଙ୍କାନାଳ NH 55 ପାଖରେ ଆମେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଏଠି ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ଆଉ ଆମେ ଯେଉଁଠି ଅଛୁ, ଏ ଦକ୍ଷିଣ ପାର୍ଶ୍ୱରେ ଅଛି ଆମର 60 ଫୁଟ ରାସ୍ତା ଏବଂ ଉତ୍ତର ପାର୍ଶ୍ୱରେ ବି ଅଛି 60 ଫୁଟ ରାସ୍ତା। ମଝିରେ ଯେଉଁ 30 ଫୁଟ ରାସ୍ତା ଅଛି, ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଭିନ୍ନ ସମସ୍ୟା ନେଇ 7 8ଟି ଦଳ ଏଇଥିପାଇଁ ସ୍ପେଶାଲ ମାନେ ଗଣଧାରଣା କରିଛନ୍ତି। ଆଉ ଆଜି ଆମେ ଦେଖିବାକୁ ଚାହୁଁଛୁ ଏମାନେ ଯେଉଁ ଗଣଧାରଣା କରିଛନ୍ତି, କ'ଣ ବି କରିଛନ୍ତି। ଆଗରୁ ମଧ୍ୟ ଗୋଟେ ଥର ଏଇଭଳିଆ ରାସ୍ତା ଯୋଗୁଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ବି ସୃଷ୍ଟି ହେଉଛି। ଆଉ ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେ ଯେଉଁ ଗଣଧାରଣା କରିଛନ୍ତି, କ'ଣ କଲେ ଆମର NH 55 ଉନ୍ନତି ଘଟିବ ଓ କାମ ସରିବ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କାହିଁକି ଏ ଗଣଧାରଣା କରିଛନ୍ତି।
ମାତୃପ୍ରସାଦ ମିଶ୍ର, ଆମ ପ୍ରତିଭା ଆମ ସମ୍ମାନର ଜଣେ ସଦସ୍ୟ।
ଧାରଣା କାହିଁକି
ଦିଆଯାଏ? ମୁଁ ଆପଣମାନଙ୍କର ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ପଚାରୁଛି, ମୋର ମଧ୍ୟ ଆପଣଙ୍କୁ ପ୍ରଶ୍ନ। ଧାରଣା ଆଉ ପ୍ରତିବାଦ ସେତେବେଳେ କରାଯାଏ ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାର୍ଯ୍ୟରେ କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ। ତାହା ସେଇ କାରଣରୁ ଆଜି ଧାରଣା। 55 ନମ୍ବର ଜାତୀୟ ରାଜପଥ ନାଁରେ ମୁଁ ଭାବୁଛି ବୋଧେ ତ 2030 ମସିହା ଆଡ଼କୁ ପଳେଇବ। କାହିଁ ତ ଶୀଘ୍ର ହେଲା ଭଳିଆ ମୋର ଉପଲବ୍ଧି ହେଉନି। କାରଣ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପ୍ରତିଦିନ କହୁଛନ୍ତି ଆମର ଶହେ ଶହେ କିଲୋମିଟର ପ୍ରତିଦିନ ରାଜପଥ ଚାଲୁଛି। କିନ୍ତୁ ମଙ୍ଗୁଳିରୁ ସମ୍ବଲପୁର 2022 ମାର୍ଚ୍ଚ ସୁଦ୍ଧା ଯେଉଁ ରାସ୍ତା ସରିବା କଥା, 2022 ମସିହା ସରିବ, ଆହୁରି ଲାଗୁଛି 2-3 ବର୍ଷ ସରିଲେ ମଧ୍ୟ ରାସ୍ତା ସରିବନି। କେନ୍ଦ୍ର ସରକାରଙ୍କର ପ୍ରତିନିଧି କହୁଛନ୍ତି ପଇସାର ଅଭାବ ନାହିଁ। ଏକଡ଼େ ଯିଏ ଜାତୀୟ ରାଜପଥ ପ୍ରାଧିକରଣ ଦାୟିତ୍ୱରେ ଅଛି, ସେ ଲୋକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ୍। ସାଂସଦ ବାରମ୍ବାର ବାରମ୍ବାର ଏକଥାକୁ ସ୍ଥାନୀୟ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଉପସ୍ଥାପନ କଲା ପରେ ମଧ୍ୟ ଖାଲି ଥ ଥ ମ ମ କରିକି ଚାଲିଛି। ଜାତୀୟ ରାଜପଥ ପ୍ରାଧିକରଣର ଯିଏ PD director ଥିଲେ ସମରାଓ, ଜୁଲାଇ 21 ତାରିଖରେ ମାନ୍ୟବର ସାଂସଦ ଉଦ୍ବେଗ ପ୍ରକାଶ କରି FIR କଲେ ଟାଉନ୍ ହଲ୍ରେ। କ'ଣ ପାଇଁ FIR କଲେ ନା, ଜନସାଧାରଣଙ୍କର ଦୈନନ୍ଦିନ ଜୀବନରେ ତମେ ଅସହାୟତା କରାଇବା ପାଇଁ କିଏ, ତମର କ'ଣ ଦାୟିତ୍ୱ ଅଛି? ଏଠି ଯଦି ନିଜ ଦାୟିତ୍ୱ ନିର୍ବାହ ନ କରିପାରିବ, ଚାକିରି ଛାଡ଼ି ଯାଅ ଭାରି। ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ପୋଲିସ ପ୍ରଶାସନକୁ, ଟାଉନ୍ ଥାନା ଅଧିକାରୀଙ୍କୁ, କାହା ଚାପର ବଶବର୍ତ୍ତୀ ହେଇ ସେ ଆଜି ପର୍ଯ୍ୟନ୍ତ ଜାତୀୟ ରାଜପଥର ପ୍ରାଧିକରଣର ସେ PD NHକୁ ଆରେଷ୍ଟ କଲେନି? ସାଧାରଣ ଲୋକନାଥ FIR ହେଇଗଲେ, ଆଜି ଯଦି FIR ହେଉଛି ତାକୁ କାଲି ବାନ୍ଧି ଆଣି ବସାଉଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ କ'ଣ ଅସୁବିଧା କଲେ ନା କ'ଣ ହେଲା ନା ଥାନା ଏଠି ନାହିଁ, ଟାଉନ୍ ଥାନା ନାହିଁ ବୋଧେ ଭୁବନରେ, ଏଇ ଢେଙ୍କାନାଳରେ, ବା ଟାଉନ୍ ଥାନା ଯଦି ଅଛି ସେଠି ଥାନା ଅଧିକାରୀ ନାହାନ୍ତି। ଯଦି ଥାନା ଅଧିକାରୀ ଅଛନ୍ତି ତାହେଲେ ଏସ୍ପିଙ୍କର କିଛି ତା ଉପରେ ହସ୍ତକ୍ଷେପ ଅଛି ବା ମାର୍ଗଦର୍ଶନ କି ଜିଲ୍ଲା ପ୍ରଶାସନର କିଛି ମାର୍ଗଦର୍ଶନ ଅଛି? ଯଦି ଜିଲ୍ଲା ପ୍ରଶାସନ ମାର୍ଗଦର୍ଶନ ନଥାନ୍ତା ତାହେଲେ ଟାଉନ୍ ଥାନା ଅଧିକାରୀ ଆରେଷ୍ଟ କରିବାରେ କିଛି ଅସୁବିଧା ନଥିଲା। କାହିଁକି ଜୁଲାଇ 21 ତାରିଖରୁ FIR ହେଇଥିବା PD NHI ନାଁରେ ଏପର୍ଯ୍ୟନ୍ତ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି? ଇଏ ମଧ୍ୟ ଏକ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି। ଏ ସବୁ କଥାକୁ ଲକ୍ଷ୍ୟ କଲେ ଆମେ ଭାବିବୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ କେବଳ ଖୋଲା ହେଉଛି, କିନ୍ତୁ କୌଣସି ଜନମଙ୍ଗଳକାରୀ କାର୍ଯ୍ୟ ଏଠି ହେଉନି। ଯଦି ଜନମଙ୍ଗଳକାରୀ କାର୍ଯ୍ୟ ହେଉଥାନ୍ତା ତାହେଲେ ସବୁଠୁ ଯେଉଁଟା ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜାତୀୟ ରାଜପଥ 55 55 ସମସ୍ତେ ଭୁକୁଛନ୍ତି, କାହାକୁ ଗୁରୁତ୍ୱ ନାହିଁ, ଦଳମତ ନିର୍ବିଶେଷରେ। ୟାର ମାନେ କ'ଣ? ତେଣୁ ତୁରନ୍ତ ସରକାର ସଚେତନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସଚେତନ ହୁଅନ୍ତୁ, PD NHIଙ୍କୁ ତୁରନ୍ତ ରାଜରାସ୍ତାକୁ ଆଣନ୍ତୁ। ଆମେ ତ ଆଜି ମିଳିତ ମଞ୍ଚ ଏଠି ଆଲୋଚନା କରିବ, ଦରକାର ପଡ଼ିଲେ ଆମେ ତାଙ୍କୁ ରାଜରାସ୍ତାରେ ଆଣିକିରି ଏଇଠି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ ବାନ୍ଧିବୁ। ଯଦି ଯାହାକୁ ପୋଲିସ ବାନ୍ଧି ପାରୁନି, ସାଧାରଣ ନାଗରିକ ବାନ୍ଧିବେ। ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼କୁ ଯିବ ସମୟ କହିବ। ତେଣୁ ମାନ୍ୟବର ଜିଲ୍ଲାପାଳ ଢେଙ୍କାନାଳ ସଜାଗ ହୁଅନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ କେମିତି ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, କେମିତି ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯାହା ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଯାଉଛି ସେ ରାସ୍ତା କେମିତି ଶୀଘ୍ର ସମାପ୍ତି ହେବ, ମନ୍ଥର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ତା ପ୍ରତି ସମୀକ୍ଷା ବୈଠକ କରନ୍ତୁ, ଆଞ୍ଚଳିକ ନେତାମାନଙ୍କ ସହିତ ବୈଠକ କରନ୍ତୁ। କେଉଁଠି ସମସ୍ୟା ରହୁଛି, କାହିଁକି କାମ ବଢ଼ିପାରୁନି, ପଇସାର ଅଭାବ ରହିଲା ନା କଣ୍ଟ୍ରାକ୍ଟର ଠିକ୍ ଢଙ୍ଗରେ କାମ କରୁନାହିଁ, ନା ଜନସାଧାରଣଙ୍କର ସହଯୋଗ ନାହିଁ, ନା ଆମର ସ୍ଥାନୀୟ ରାଜନେତା ଲୋକପ୍ରତିନିଧିମାନଙ୍କର ସହଯୋଗ ନାହିଁ, କେଉଁଠି ସମସ୍ୟା ରହୁଛି ସେ କଥାକୁ ଜିଲ୍ଲାପାଳ ସମୀକ୍ଷା କରି ତୁରନ୍ତ କାର୍ଯ୍ୟକୁ ଅଗ୍ରଗତି କରାନ୍ତୁ।
ତିଳୋତ୍ତମା ଚୌଧୁରୀ।
ଜିଲ୍ଲା ସମ୍ପାଦିକା ବିଜୁ ଜନତା ଦଳ ଢେଙ୍କାନାଳ, ଆମ ପ୍ରତିଭା ଆମ ସମ୍ମାନର ଜଣେ ଆକ୍ଟିଭ ମେମ୍ବର ମୁଁ।
କ'ଣ କହିବେ, ଯେଉଁ ଆଜିର ଆନ୍ଦୋଳନ କରାଯାଉଛି 55 ଜାତୀୟ ରାଜପଥକୁ ନେଇ, ସେ ବିଷୟରେ କ'ଣ କହିବେ?
55, ଆପଣମାନେ ସମସ୍ତେ ଜାଣିଛନ୍ତି, 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଦେଇ ଯେଉଁ ଯାଇଛି, ତାହା ଆଜି ମରଣ ଯନ୍ତା ପାଲଟିଛି। ଶହ ଶହ ସଂଖ୍ୟାରେ ଲୋକ ଏଠି ମୃତ୍ୟୁବରଣ କଲେଣି। ଏଇ 7 ଦିନ ଭିତରେ 5 ଜଣ ଲୋକ ମୃତ୍ୟୁବରଣ କଲେଣି। ତେଣୁ ଆମେ ଆଜି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂଗଠନ ଏଠାରେ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ, ଏହା ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଏଇ ଯେଉଁ 55 ନମ୍ବର ଜାତୀୟ ରାଜପଥକୁ ତୁରନ୍ତ କାର୍ଯ୍ୟ ଶେଷ କରନ୍ତୁ। ଏହାର ସମୟସୀମା ଥିଲା ଜୁନ୍ 22, ଜୁନ୍ 2022 ଥିଲା, କିନ୍ତୁ ଏପର୍ଯ୍ୟନ୍ତ 5 ମାସ ଅତିକ୍ରମ କରିବାକୁ ବସିଲାଣି, କିନ୍ତୁ ଏ ରାସ୍ତା ସରିବାର ନାଁ ଧରୁନି। ସେଥିପାଇଁ ଆଜି ଏ ଧାରଣା ଦେଇଛୁ। ଯଦି ଏହା ତୁରନ୍ତ ବିହିତ ପଦକ୍ଷେପ ନେଇକି ଏ ରାସ୍ତା ମରାମତି କରା ନଯାଏ, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତେଜିବ, ଢେଙ୍କାନାଳ ଅଶାନ୍ତ ହେବ, ଶହ ଶହ ସଂଖ୍ୟାରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବେ।
କରିକିରି କାରଣ ଥରେ ଟେଣ୍ଡର କ୍ୟାନସଲ୍ କଲେ ଆହୁରି ପୁଣି ସମୟ ଲାଗିବ, ତ ମଝିରେ ଗୋଟେ ଆରେଞ୍ଜମେଣ୍ଟ କରି କରୁଛନ୍ତି ଏବଂ ଏବେ ତା ଟିକେ ପ୍ରୋଗ୍ରେସ୍ କରୁଛି। ଯେତିକି ସ୍ପିଡ଼ରେ ପ୍ରୋଗ୍ରେସ୍ କରିବା କଥା ସେ ସ୍ପିଡ଼ରେ ପ୍ରୋଗ୍ରେସ୍ କରୁନାହିଁ। ମୁଁ ମଧ୍ୟ କାଲି ରାସ୍ତା ଦେଖୁଥିଲି, ଆଉ ଢେଙ୍କାନାଳ ପର୍ଯ୍ୟନ୍ତ ଆସିବା ପାଇଁ 5-6 କିଲୋମିଟର ରାସ୍ତା ହେଇଗଲେ ତାଙ୍କର କାର୍ଯ୍ୟକ୍ରମ ହେଇଯିବ, ମାନେ ଆଟଲିଷ୍ଟ ଗୋଟେ ଟ୍ରାଫିକ୍ ଯିବା ପାଇଁ ହେଇଯିବ। ଏବଂ ଏଠୁ ମଧ୍ୟ ଅନୁଗୁଳ ପର୍ଯ୍ୟନ୍ତ ଏଠି ମଧ୍ୟ ଆଉ ଅଳ୍ପ ଅଛି, ସେ କାର୍ଯ୍ୟକ୍ରମ ହେଇଯିବ। ସେଥିପାଇଁ ଆମେ ବାରମ୍ବାର ରାଜ୍ୟ ସରକାର ତରଫରୁ ପରସୁ ଆମେ କରୁଛୁ କେନ୍ଦ୍ର ସରକାରଙ୍କୁ ଯେ କେମିତି ଚଞ୍ଚଳ ଏ କାର୍ଯ୍ୟକ୍ରମ ହେବ। ବିଳମ୍ବ ହେଇଛି ମୁଁ ମାନୁଛି।